ଟିକେ ଡେରି ହେଇଗଲା, ଟିକେ ଡେରି ହେଇଗଲା ବୁଝିବାକୁ ସେ ଗୁମସୁମ ଚେହେରାର ଭିତିରି କଥା, ହଜାରେ ଝଡ଼ ଭର୍ତ୍ତି ହଳେ ଆଖିର ନୀରବତା। ହଁ, ହଜାରେ ଝଡ଼ ଭର୍ତ୍ତି ହଳେ ଆଖିର ନୀରବତା। ହଁ, ଡେରି ତ ହେଇଛି ବୁଝିବାକୁ କାହିଁକି ପୁରୁଣା ପାରାଗନ ଚପଲ ମନ ଦୁଃଖ କରେନି ଥାକରେ ମୋ ନୂଆ ଜୋତାକୁ ଦେଖି। କାହିଁକି ଖଟ ବାଡ଼ରେ ଟଙ୍ଗା ସାର୍ଟ ପକେଟ୍ ହେଇଯାଏ ଖାଲି ମୋ ଅଳିର ଖେଳନା ଆଲମାରି ଭରୁ ଭରୁ। କାହିଁକି ଖଟ ବାଡ଼ରେ ଟଙ୍ଗା ସାର୍ଟ ପକେଟ୍ ହେଇଯାଏ ଖାଲି ମୋ ଅଳିର ଖେଳନା ଆଲମାରି ଭରୁ ଭରୁ। ବୁଝିବାକୁ ତ ସମୟ ଲାଗିବ ନା। କାହିଁକି ଅନିଦ୍ରା ରାତି ସବୁ ସାରିଦିଏ ଜଣେ ମୋ ଆଖିରେ ସ୍ୱପ୍ନର ଅଖଣ୍ଡ ବତିଟିଏ ଜାଳି। କାହିଁକି ତମାମ ଜୀବନକୁ ପବନରେ ଫୁ କରି ଫୁଙ୍କି ଦିଏ ଜଣେ ମୋ ଡେଣା ତଳେ ଭରି ଦେଇ ଅସରନ୍ତି ଆକାଶ ଉଡ଼ାଣ। ତଥାପି ବାକି ରହେ ଅନେକ କଥା ବୁଝିବାକୁ। ହଁ, ବାକି ରହେ ଅନେକ କଥା ବୁଝିବାକୁ। କାହିଁକି ସିଏ ପାଖରେ ଟଙ୍କାଟିଏ ଥିଲା ନଥିଲେ କିଛି ବି ଫରକ ପଡ଼େନି, କିନ୍ତୁ ନିଜ ପୁଅ ଝିଅ ପାଇଁ ସାରା ରାଇଜ କିଣିବାର ସାହସ ଜୁଟାନ୍ତି। ତଥାପି ବାକି ରହେ ଅନେକ କଥା ବୁଝିବାକୁ। ପକେଟରେ ଟଙ୍କାକର ସମ୍ବଳ ନଥିଲେ ବି ରାଇଜ କିଣିବାର ସ୍ୱପ୍ନ ଦେଖନ୍ତି ଆଉ ସେ ସ୍ୱପ୍ନକୁ ସାକାର ସିଏ କରନ୍ତି। ସେ ଆଉ କେହି ନୁହେଁ, ସେ ପରା ବାପା। କାହିଁକି ଏଇ ବାପାମାନେ ନିଜକୁ ଏତେ ଖର୍ଚ୍ଚି ବୋଲି ବି ବିବେଚନା କରନ୍ତି? କେମିତି ବା କରିବେନି? ସେମାନେ ପରା ଆମ ପାଇଁ ଆକାଶ ଛୁଆଁ ଦରରେ ଖୁସି କିଣିବାକୁ ଚୁକ୍ତିବନ୍ଧିତ ହୋଇଛନ୍ତି। ସେମାନେ ପରା ଆମ ପାଇଁ ଆକାଶ ଭର୍ତ୍ତି ଆକାଶ ଛୁଆଁ ଖୁସି କିଣିବାକୁ ଚୁକ୍ତିବନ୍ଧିତ ହେଇଛନ୍ତି। ଦୁନିଆର ସବୁ ବାପାଙ୍କୁ ପ୍ରଣାମ।